ଏଇଠୁ ପେଟ୍ରୋଲ କିଣିଥିଲା ସୌମ୍ୟାଶ୍ରୀ। 1 ଲିଟର ପେଟ୍ରୋଲ ଆଣିଥିଲା। ପେଟ୍ରୋଲକୁ ଦେହରେ ପକାଇ ନିଆଁ ଲଗାଇ ଦେଇଥିଲା। ଆଉ ଏବେ ସେଇ ପେଟ୍ରୋଲର ଡବା ଏବଂ ଦିଆସିଲି ଖୋଳ ତାର ସବୁକିଛି ପ୍ରମାଣ ଦେଇଦେଲା। ଦର୍ଶକ ବନ୍ଧୁ, କଲେଜ ବ୍ୟାଗରେ ପେଟ୍ରୋଲ ପୁରାଇ ଆଣିଥିଲା, କଲେଜ ବ୍ୟାଗରେ ଦିଆସିଲି ମଧ୍ୟ ରଖିଥିଲା। ଯେତେବେଳେ ସୌମ୍ୟାଶ୍ରୀ ଭାଙ୍ଗି ପଡ଼ିଥିଲା, ପୂର୍ବରୁ ଅନୁମାନ କରି ଆଣିଥିବା ସେହି ପେଟ୍ରୋଲକୁ ବ୍ୟାଗ୍ ଭିତରୁ ବାହାର କରିଥିଲା ଆଉ ସେହି କଲେଜ ଭିତରେ ପିଲାଙ୍କ ଆଖି ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଜେ ଦିଆସିଲି ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସିସିଟିଭି ଫୁଟେଜ୍, ଯେଉଁ କଲେଜର ସିସିଟିଭି ଫୁଟେଜରେ ସୌମ୍ୟାଶ୍ରୀ ଜଳି ଜଳି ଯାଉଥିବାର ଦୃଶ୍ୟ ରେକର୍ଡ ହୋଇଛି। ଦେହରେ ହୁତୁ ହୁତୁ ହୋଇ ନିଆଁ ଲାଗିଛି ଆଉ ସୌମ୍ୟାଶ୍ରୀ ରଡ଼ି ଛାଡ଼ି ଛାଡ଼ି ଦୌଡ଼ିବାରେ ଲାଗିଛି, ଯାହାଫଳରେ ସୌମ୍ୟାଶ୍ରୀ କେଉଁଠୁ ପେଟ୍ରୋଲ ଆଣିଥିଲା, ସୌମ୍ୟାଶ୍ରୀ କେଉଁଠୁ ଦିଆସିଲି ଆଣିଥିଲା ଆଉ କେମିତି ସମସ୍ତଙ୍କ ଆଗରେ ପେଟ୍ରୋଲ ଢାଳି ଦିଆସିଲି ମାରି ଦେଇଥିଲା, ତାର ସବୁ ପ୍ରମାଣ ଏହି ଭିଡ଼ିଓରୁ ଜଣାପଡ଼ିଯାଉଛି। ହଁ ଆଜ୍ଞା, ଏଇଠି ପଡ଼ିଛି ସେଇ ଦିଆସିଲି ଖୋଳ, ଯେଉଁ ଦିଆସିଲି ନିଜେ ସୌମ୍ୟାଶ୍ରୀ ସାଙ୍ଗରେ ଧରି ଆସିଥିଲା, ଯେଉଁ ଦିଆସିଲିରୁ ସୌମ୍ୟାଶ୍ରୀ ନିଜେ କାଠି ଲଗାଇ ନିଜ ଦେହକୁ ପୋଡ଼ି ଦେଇଥିଲା ଆଉ ପରେ ସେ ଦିଆସିଲିକୁ ଏଇଠି ଫୋପାଡ଼ି ଦେଇଥିଲା, ଯାହାଫଳରେ ଏଇ ଦିଆସିଲିର ଫଟୋ ସବୁଆଡ଼େ ଭାଇରାଲ ହେଉଛି। ଆଉ କେମିତି 1 ଲିଟର ପେଟ୍ରୋଲରେ ସୌମ୍ୟାଶ୍ରୀ ନିଜକୁ ନିଜେ ଜାଳି ଦେଇଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ତା ଭିତରେ ଗୋଟିଏ କଥା ସବୁଆଡ଼େ ଆଲୋଚନା ହେଉଥିଲା କି ସୌମ୍ୟାଶ୍ରୀ କଲେଜ ଭିତରକୁ ପେଟ୍ରୋଲ କେମିତି ଆଣିଲା, ସୌମ୍ୟାଶ୍ରୀ କେଉଁଠୁ ପେଟ୍ରୋଲ କିଣିଥିଲା ଆଉ କେଉଁଠୁ ଦିଆସିଲି ଆଣିଥିଲା। କିନ୍ତୁ ତାରି ଭିତରେ କୁଆଡ଼େ ଆଲୋଚନା ହେଉଛି କି ସୌମ୍ୟାଶ୍ରୀ ନିଜ ବ୍ୟାଗ୍ ଭିତରେ ସେ ପେଟ୍ରୋଲକୁ ଧରି ଆସିଥିଲା, ଦିଆସିଲିକୁ ପାଖରେ ରଖିଥିଲା ଆଉ ଯେତେବେଳେ ସମୟ ଆସିଯାଇଥିଲା, ସୌମ୍ୟାଶ୍ରୀ ସେଇ ପେଟ୍ରୋଲକୁ ବ୍ୟାଗ୍ରୁ ବାହାର କରି ନିଜ ଦେହରେ ଢାଳିଥିଲା, ପରେ ନିଜେ ଦିଆସିଲି କାଠି ମାରି ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସମସ୍ତଙ୍କ ଆଗରେ ଜଳନ୍ତା ଦେହଟା ରଡ଼ି ଛାଡ଼ି ଛାଡ଼ି ଯେମିତି ଦୌଡ଼ିବାରେ ଲାଗିଥିଲା। ହଁ ଆଜ୍ଞା, ତେବେ ସବୁଦିନ ନ୍ୟାୟ ମାଗି ମାଗି, ସବୁଦିନ ଅପମାନ ସହି ସହି, ସବୁଦିନ ନିର୍ଯାତନା ପାଇ ପାଇ ସୌମ୍ୟାଶ୍ରୀ ଯେମିତି ହତାଶ ହୋଇପଡ଼ିଥିଲା, ତାକୁ ଆଉ କେହି ନ୍ୟାୟ ଦେଇପାରିବେନି ଭାବି ସେ ନିଜକୁ ନିଜେ ଯେମିତି ହରାଇ ବସିଥିଲା। ଆଉ ଏତେ ଭାଙ୍ଗି ପଡ଼ିଥିଲା କି ନିଜ ଦେହକୁ ନିଜେ ଜାଳିବାକୁ ମଧ୍ୟ ପଛାଇ ନଥିଲା। ସେଥିପାଇଁ କଲେଜ ପାଖ କୌଣସି ଏକ ଦୋକାନରୁ ପେଟ୍ରୋଲ ଆଉ ଦିଆସିଲି ଆଣି ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ନେଇ ସବୁଆଡ଼େ ଆଲୋଚନା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏତେ ସବୁ ଭିତରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁବରଣ ପରେ କେବଳ ଗୋଟିଏ କଥା ନେଇ ଚର୍ଚ୍ଚା ହେଉଛି କି କେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ କାରଣ ପାଲଟିଥିବା ସେ ନୃଶଂସ ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।